ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ଫୋନ୍ପେ ଗ୍ରାହକ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନେ ଏବେ କୌଣସି ବ୍ୟାଙ୍କ କିମ୍ବା କୌଣସି ଆପଣମାନେ ଲୋନ୍ ନେବା ପାଇଁ ଆପଣମାନେ କୌଣସି ଆପଣମାନେ ଇନଭେଷ୍ଟର ପାଖକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲରେ ଫୋନ୍ପେରେ ଆପଣମାନେ ଲୋନ୍ 50 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ। କେତେ ଲକ୍ଷ ପର୍ଯ୍ୟନ୍ତ? ଆପଣମାନେ 50 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ତ କେମିତି ଆପଣମାନେ ନେବେ ଲୋନ୍, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖିନିଅନ୍ତୁ। ଆପଣଙ୍କ ମୋବାଇଲରେ ଯଦି ଫୋନ୍ପେ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଫୋନ୍ପେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦେବେ। ଦେଖିପାରୁଥିବେ, ଆପଣଙ୍କୁ ଏକ ସେକ୍ସନ୍ ଦେଖିବା ପାଇଁ ତଳେ ମିଳିଯାଉଥିବ ଆପଣଙ୍କୁ ଲୋନ୍। ଆପଣମାନଙ୍କୁ ସେକ୍ସନ୍ ଉପରେ କ୍ଲିକ୍ କରିନେବାର ଅଛି। ମୁଁ ଆପଣଙ୍କୁ ଶୋ କରିନେଉଛି। ଏ ଲୋନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ମୁଁ କ୍ଲିକ୍ କରିନେଉଛି। ଆପଣଙ୍କୁ କ'ଣ କ'ଣ ଲୋନ୍ ଦେଖିବା ପାଇଁ ମିଳିଯାଉଛି, ମୁଁ ଆପଣଙ୍କୁ କହିନେଉଛି। ତା ସହିତ ଆପଣଙ୍କୁ କେମିତି ଲୋନ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ କ'ଣ ଘର ପାଇଁ ଲୋନ୍ ନେଇପାରିବେ, ଆପଣମାନେ ବାଇକ୍ର ଲୋନ୍ ନେଇପାରିବେ, ତା ସହିତ ଆପଣମାନେ ଗୋଲ୍ଡ ଲୋନ୍ ବି ନେଇପାରିବେ, ତା ସହିତ ଆପଣମାନେ କାର୍ ଲୋନ୍ ନେଇପାରିବେ, ତା ସହିତ ଆପଣମାନେ ଲୋନ୍ ଅନ୍ ପ୍ରପର୍ଟିର ଲୋନ୍ ବି ଆପଣମାନେ ନେଇପାରିବେ। ତା ସହିତ ଆପଣମାନେ ଯଦି ଏବେ ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣମାନେ ଏଜୁକେସନ୍ର ବି ଆପଣମାନେ ଲୋନ୍ ନେଇପାରିବେ। ତା ସହିତ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡର ବି ଲୋନ୍ ନେଇପାରିବେ। ତଳକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଗୋଟିଏ କାମ କରିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ଲୋନ୍ ନେଇପାରିବେ। ଆପଣମାନେ ନିଜର କ୍ରେଡ଼ିଟ୍ ସ୍କୋର୍ ଆପଣମାନେ କେମିତି ଚେକ୍ କରିବେ, ତାପରେ ଆପଣମାନେ ଲୋନ୍ ନେଇପାରିବେ। ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଆପଣଙ୍କ ଭଲ ଅଛି, ତାହେଲେ ଆପଣମାନେ ଲୋନ୍ଟି ସାଙ୍କସନ୍ ହେବ। ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଭଲ ନାହିଁ, ତାହେଲେ ଆପଣଙ୍କ ଲୋନ୍ ସାଙ୍କସନ୍ ହେବ ନାହିଁ। ମୁଁ ଆପଣଙ୍କୁ ଏଠାରେ ଦେଖେଇ ନେଉଛି। ତାପରେ ଆପଣମାନେ ଲୋନ୍ ନେଇସାରିଲା ପରେ ଆପଣମାନେ ଲୋନ୍ ରିପେମେଣ୍ଟ, ଆପଣମାନେ ଲୋନ୍ ଫେରସ୍ତ କରିବା ପାଇଁ ହେଲେ ଆପଣମାନେ ଏଇ ଟ୍ୟାବ୍ ଉପରେ ଆପଣମାନେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆପଣମାନେ ଲୋନ୍ ରିପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଲୋନ୍ ରିଟର୍ଣ୍ଣ କରିପାରିବେ। କ୍ଲିୟର୍ ହେଲା ଆପଣମାନେ? ତା ସହିତ ବଢ଼ିଆ। ଦେଖିପାରୁଥିବେ, ଆପଣମାନେ କେମିତି ଆପଣମାନଙ୍କର, ଦେଖିପାରୁଥିବେ, ଏଠାରେ ଆପଣମାନେ କ୍ରେଡ଼ିଟ୍ ସ୍କୋର୍ ଆପଣମାନେ କେମିତି ଦେଖିବେ, ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଭଲ ଅଛି କି ନାହିଁ, ଲୋନ୍ ନେଇପାରିବେ କି ନାହିଁ, ଆପଣମାନେ କେମିତି ଚେକ୍ ଆଉଟ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ, ଆପଣଙ୍କ ଟପ୍ରେ ଆସିଗଲା ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଫର୍ ଫ୍ରି। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଉଛି ମୁଁ ବି। ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖିବେ, କିଛି ସମୟ ୱେଟ୍ କରିବେ ଆପଣମାନେ। ଆପଣମାନେ ତଳେ ଆସିଗଲା ଏକ ଅପସନ୍, ଚେକ୍ କ୍ରେଡ଼ିଟ୍ ସ୍କୋର୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ କହୁଛି। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣମାନେ କ'ଣ କରିବେ? ଆପଣଙ୍କର ପ୍ୟାନ୍ ନମ୍ବର ଦେଖିପାରୁଥିବେ, କ'ଣ କହିଲେ, ଆପଣଙ୍କର ପ୍ୟାନ୍ ନମ୍ବର ଦେଇଦେବେ। ପ୍ୟାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣମାନେ ତଳକୁ ଆସିବେ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ଫୁଲ୍ ନେମ୍, ଆପଣଙ୍କ ଯାହା ବି ଫୁଲ୍ ନେମ୍ ହେଇଥିବ, ଆପଣମାନେ ଦେଇଦେବେ। ଫୁଲ୍ ନେମ୍ ଦେଇସାରିଲା ପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣଙ୍କ ସିଲେକ୍ସନ୍ କରିନେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣମାନେ ଗେଟ୍ ମାଇ କ୍ରେଡ଼ିଟ୍ ସ୍କୋର୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଯଦି କ୍ରେଡ଼ିଟ୍ ସ୍କୋର୍ 77ରୁ ଉପରକୁ ଆସେ, ମାନେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଯଦି ଆପଣଙ୍କ 77ରୁ ଉପରକୁ ଆସେ, ତାହେଲେ ଆପଣମାନେ ଲୋନ୍ ସାଙ୍କସନ୍ ହେଇପାରିବେ, ମାନେ ଆପଣମାନେ ଲୋନ୍ ନେଇପାରିବେ। କହିନେଉଛି। ତାପରେ ଆପଣମାନେ କେମିତି ଲୋନ୍ ନେବେ? ପଳେଇ ଆସିବେ, ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ମାନେ ଏଜୁକେସନ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାପରେ ଆପଣମାନେ ଏଜୁକେସନ୍ ଲୋନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇ ତିନିଟା ଦେଖିପାରୁଥିବେ, ଆପଣମାନେ ଏଜୁକେସନ୍ ଫାଇନାନ୍ସିଂ ପାର୍ଟନର୍ ଆସିଗଲା। ତାପରେ ଆପଣମାନଙ୍କ compare 15 bank in 15 minute ହେଇଗଲା। ତାପରେ ଆପଣ ଲୋନ୍ ଫର୍ ଷ୍ଟଡ଼ି ଆବ୍ରୋଡ଼ ହେଇଗଲା। ଆପଣମାନେ ତିନିଟାରୁ ଯେଉଁଟା ଗଲା ଗୋଟେ ସିଲେକ୍ସନ୍ କରିନେବେ। ମୁଁ ସିଲେକ୍ସନ୍ ପ୍ରଥମଟାକୁ କରିନେଉଛି। ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଶୋ ହେବ ଆପଣମାନଙ୍କୁ। ଦେଖିପାରୁଥିବେ, ଆପଣମାନେ ଏମିତି କରିକି ଲୋନ୍ ନେଇପାରିବେ। ଦେଖିପାରୁଥିବେ, ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଏମିତି ଲୋନ୍ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ।